ପ୍ରତାପ କେଶରୀ ଦେବ ମହୋଦୟ, ମାନ୍ୟବର ଏମଏଲଏ ରୁବା ସାହୁ ମହୋଦୟ, ମାନ୍ୟବର ଏସପି କେନ୍ଦ୍ରାପଡ଼ା, ଆଉ ଆମନ୍ତ୍ରିତ ଅତିଥିବୃନ୍ଦ ଓ ସ୍ଥାନୀୟ ଜନସାଧାରଣ ଆଉ ସାମ୍ବାଦିକ ବନ୍ଧୁଗଣ କୁ ସମସ୍ତଙ୍କୁ ପ୍ରଥମେ ମୁଁ ଶୁଭବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। କେମିତି ପ୍ରଶାସନିକ ସେବା ସହଜ ଏବଂ ଶୀଘ୍ର ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ଆମର ଲୋକପ୍ରିୟ ସରକାର ଓଡ଼ିଶାର ବିଭିନ୍ନ ଥାନା, ବିଭିନ୍ନ ଜିଲ୍ଲାରେ ଅନେକ ଗୁଡ଼ିଏ ଥାନା ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ଆମର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ୟତମ। ଆମର ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟର ପ୍ରଥମ କର୍ତ୍ତବ୍ୟ ହେଲା ଆମେ ଜନସାଧାରଣଙ୍କୁ କେମିତି ସହଜରେ ଏବଂ ସୁବିଧାରେ ସହଯୋଗ, କେମିତି ସେବା ଯୋଗାଇବୁ। ଏଥିପାଇଁ ମାନେ ଜନସାଧାରଣଙ୍କର ସହଯୋଗ ଏକାନ୍ତ କାମ୍ୟ। ତେବେ ଜନସାଧାରଣଙ୍କର ସହଯୋଗ ସହିତ ପୋଲିସର କର୍ତ୍ତବ୍ୟ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ଗୋଟିକର ଅଭାବ ହେବ, ତେଣୁ ଅନ୍ୟଟି ଅଧୁରା ଏବଂ ଅସମ୍ପୂର୍ଣ୍ଣ ରହିଯିବ। ତେଣୁକରି ଆଜି ଏହି ଶୁଭ ଅବସରରେ ମୁଁ ପ୍ରଥମେ କାମନା କରିବି ବା ଆଶା କରିବି, ଏଇ ନୂତନ ଥାନାରେ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନେ ସଫଳ ସେବା ପ୍ରଦାନ କରିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ନିବେଦନ କରୁଛି, ସେମାନେ ସହଯୋଗର ହାତ ବଢ଼େଇବେ ଏବଂ ଆମର ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀ ବୃନ୍ଦ ସଫଳ ଭାବରେ କାର୍ଯ୍ୟ କରିବେ। ଏଥିପାଇଁ ପ୍ରଥମେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।